ଭୂମିହୀନମାନଙ୍କୁ ଘରଡିହ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯାଳୟ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ। ସୂଚନା ଅନୁଯାଇ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଉପକୂଳବର୍ତ୍ତୀ ଅଞ୍ଚଳରେ 75ରୁ ଉର୍ଦ୍ଧ୍ୱ ଭୂମିହୀନ ପରିବାର ଦୀର୍ଘଦିନ ଧରି ଜରି ପାଲ ତଳେ ବସବାସ କରିଆସୁଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ଯୋଗାଇ ଦେବାର ବ୍ୟବସ୍ଥା ରହିଥିବା ବେଳେ ସମ୍ପୂର୍ଣ୍ଣ ଓଲଟା ଦେଖାଯାଇଛି ବାଲିକୁଦା ତହସିଲଦାରଙ୍କ ପକ୍ଷରେ। ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ଆଜି ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ସଂଯୋଜକ ଶଙ୍କର ଦାସଙ୍କ ନେତୃତ୍ୱରେ ଭୂମିହୀନ 75 ପରିବାରର ଲୋକଙ୍କ ସମେତ ଶତାଧିକ ଭୂମିହୀନ ପରିବାରର ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯାଳୟ ଘେରାଉ କରିବା ସହିତ ଆଗାମୀ ନିର୍ବାଚନ ଭୋଟ ବର୍ଜନ କରିବା ପାଇଁ ନାରାବାଜି ଦେଇଥିବାର ଦେଖାଯାଇଛି।
ଆଜିର ଏ ଯୋଉ କାର୍ଯ୍ୟକ୍ରମ ଆପଣ ହାତକୁ କ'ଣ ପାଇଁ ଏଇଟା ଦେଇଛନ୍ତି?
ଆଜ୍ଞା। ନାଇଁ, କାର୍ଯ୍ୟ ଆମେ ଯେଉଁ ଗଣଧାରଣା ଦେଇଛୁ, ସେ ଗଣଧାରଣାର ଉଦ୍ଦେଶ୍ୟ ହେଉଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, 2006ରେ ଯେଉଁ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କରିଥିଲେ, ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲାପାଳ ତାହା ବର୍ତ୍ତମାନ କାର୍ଯ୍ୟକାରୀ କରିବା ସମ୍ପୂର୍ଣ୍ଣ ବ୍ୟର୍ଥ ହେଇଛନ୍ତି। କାରଣ 17 ବର୍ଷ ଅତିକ୍ରାନ୍ତ ହେଇଗଲାଣି। ଆପଣଙ୍କ ପାଖକୁ ଆମେ ଯାଉଛୁ, ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଭୂମିହୀନ ପରିବାର ଅଛନ୍ତି, ଝାଟି ଜଙ୍ଗଲରେ ବସତି ସ୍ଥାପନ ହଜାର ହଜାର ସଂଖ୍ୟାର, ସେମାନଙ୍କ ପାଖରେ ଜମି ପଟା ନାହିଁ। ସେମାନେ 77 ବର୍ଷ ଆମେ ଶାସନ ଦେଲୁ, 77 ବର୍ଷ ଆମେ ଯାଯାବର ହେଇଗଲୁ, 77 ବର୍ଷ ଆମ ପିଲାମାନେ ଜାତିଗତ ପ୍ରମାଣପତ୍ର ପାଇଲେ ନାହିଁ। 77 ବର୍ଷ ଭିତରେ ଆମ ଭୂମିହୀନ ଯେଉଁମାନେ ଅଛନ୍ତି, ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟ, ତାକୁ ଖଣ୍ଡେ ସରକାର ଜମି ପଟା ଖଣ୍ଡେ ଦେବା ପାଇଁ ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଛନ୍ତି। ତେଣୁ ଆଜି ଆମେ ଆସିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ ଡାକ ମାଧ୍ୟମରେ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ। ଆଉ 7 ଦିନ ଆମେ ମହଲତ ନେଇଛୁ, 7 ଦିନ ଭିତରେ ଆପଣ ତାକୁ କାର୍ଯ୍ୟକାରୀ କରନ୍ତୁ। ଯଦି 7 ଦିନ ଭିତରେ କାର୍ଯ୍ୟକାରୀ ନ କରନ୍ତି, ଯେଉଁଦିନ 15 ଦିନ ପୁରିବ, ଯେତିକ ଜଗତସିଂହପୁର ଯେତିକ ଭୂମିହୀନ ପରିବାର ଅଛନ୍ତି ସମସ୍ତେ ଆସିବ, ଏ ବାବା ସାହେବଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ଶପଥ ନେବୁ, 2024ରେ ନିର୍ବାଚନ ବର୍ଜନ କରିବୁ।
ଏବେ ଗୋପ ମିଟିଂଟା
ଜିନିଷ କ'ଣ ରାଇଜ୍ କରୁଛି? ଏଇଟା କି ମାତ୍ର ବାଲିକୁଦାର ନାହିଁ, ଆପଣଙ୍କର ଲୋକସଭା ଯେଉଁଗୁଡ଼ାକ ଲୋକସଭା, ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହେଇଛନ୍ତି। ଲୋକସଭା ଭିତରେ ଆସୁଛି ଆମର ଗୋପ ଆସୁଛି, ଆମର ଏଇ ଯେଉଁ ସେଇଟା ନିମାପଡ଼ା ଆସୁଛି, ଆମର ନିଆଳି ଆସୁଛି, ଆଉ ଚାରି ଛକ ଆସୁଛି, ଅସ୍ତରଙ୍ଗ ବି ଆସୁଛି। ସେଠିକାର ଲୋକମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଘର ଢିଏ ପାଇବାରୁ ଏଇ ଯେଉଁ ବଞ୍ଚିତ ହେଇଛନ୍ତି।
ଏ ବାରମ୍ବାର ଆନ୍ଦୋଳନ।
ନାଇଁ, ଆମେ ବାରମ୍ବାର ଏଠି ଧର୍ମଘଟ କରୁଛୁ, ସରକାରଙ୍କ ଦୋଷ ଆମେ ଦଉନୁ। ସରକାର 2006ରେ ତାକୁ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କଲେ, ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହେଇଛନ୍ତି ଆଉ ଉପଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହେଇଛନ୍ତି। କାହିଁକି ଆପଣମାନଙ୍କୁ ଗୋଟେ ଜିନିଷ କହୁଛି, ଉପଜିଲ୍ଲାପାଳ ବର୍ତ୍ତମାନ ତାଙ୍କ ପ୍ରିଭିୟସ୍ ରେକର୍ଡ, ସେ ଦୁର୍ନୀତିରେ ଉବୁଟୁବୁ ହେଇକି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛନ୍ତି। ଆପଣମାନଙ୍କର ଗୋଟେ ଜିନିଷ ହେଉଛି, ବାଖରାବାଦ ମୌଜାରେ ଯବାନମାନଙ୍କ ପାଇଁ ଯେଉଁ ସଂରକ୍ଷିତ ଜାଗା ଥିଲା, ଏ ଉପଜିଲ୍ଲାପାଳ ତାକୁ କେତେ ପଇସା ନେଇଛନ୍ତି, 10 ଏକର ଜାଗା ଗୋଟେ ଅଣଓଡ଼ିଆ ଶିଳ୍ପପତି ହସ୍ତାନ୍ତର କରିଛନ୍ତି, କିନ୍ତୁ ଆମ ପାଇଁ ଆଖି ବୁଜି ନିରାମିଷ ସାଜିଛନ୍ତି।
ଠିକ ଅଛି, ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ରତ୍ନାକର କାଣ୍ଡି, ଉପସଭାପତି, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ, ଓଡ଼ିଶା।
ଆଜି ଯୋଉ ଧାରଣା ଦେବାକୁ ଆସିଛନ୍ତି, କ'ଣ ରହିଛି ଦାବି?
ଆଜି ଧାରଣା କ'ଣ, ଆମେ ତ ବାରମ୍ବାର ଧାରଣା ଦେଉଛୁ। ତହସିଲ ଅଫିସରେ ଧାରଣା ଦେଇଥିଲୁ ବାରମ୍ବାର। ଆମର ଶଙ୍କର ଦାସ ଯିଏ ଆମର ଅଛନ୍ତି ଆବାହକ, ସିଏ ତ 2019 ଠାରୁ ଆରମ୍ଭ କରିଛନ୍ତି ତାଙ୍କର ଆନ୍ଦୋଳନ, ସିକିମ ପ୍ରଜା ଆନ୍ଦୋଳନ ଠାରୁ ଆରମ୍ଭ କରି ଆମର ଏ ଯେଉଁ ଭୂମିହୀନ ଆନ୍ଦୋଳନ ପର୍ଯ୍ୟନ୍ତ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସଫଳ ହେଇପାରିନାହୁଁ। ଆମ ଯେଉଁ ଭୂମିହୀନ ଲୋକମାନେ ଅଛନ୍ତି, ସେମାନେ ସେମାନଙ୍କର ଜାଗା ପାଇପାରିନାହାନ୍ତି। ଆମର ଅସ୍ତରଙ୍ଗ ଠାରୁ ଆରମ୍ଭ କରିକିରି ଆମର ବାଲିକୁଦା ତହସିଲରେ ବିଭିନ୍ନ ଏରିଆରେ ଯେଉଁ ଲୋକମାନେ ଆମର ଭୂମିହୀନ ଅଛନ୍ତି, ଆମର ଇଏ ଯେଉଁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ବହୁତ ଲୋକ ଆମର ଭୂମିହୀନ ଅଛନ୍ତି। ଆମେ ତ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିନୁ। ଯେଉଁ ଏରିଆରେ ପହଞ୍ଚୁଛୁ, ହଜାର ହଜାର ଲୋକ ଭୂମିହୀନ ହେଇକରି ଅଛନ୍ତି। ତେଣୁ ଆମେ ନିବେଦନ କରୁଛୁ, ଆମର ମୁଖ୍ୟମନ୍ତ୍ରୀ ଯେଉଁ ନିୟମ ତିଆରି କରିଛନ୍ତି, ଯେଉଁ ନିୟମ ବଳରେ ଲୋକମାନେ ଆମର ସୁବିଧା ସୁଯୋଗ ପାଇବେ, ଜିଲ୍ଲା ପ୍ରଶାସନ ମାନେ ସେମାନେ ଟିକେ ସକ୍ରିୟ ହୁଅନ୍ତୁ ଏବଂ ଆମ ଲୋକମାନଙ୍କୁ ସେମାନେ ଜମି ପଟ୍ଟା ଦେବାର ବ୍ୟବସ୍ଥା କରନ୍ତୁ। ଜମି ପଟ୍ଟା ପାଇଲେ ସେମାନଙ୍କର ପିଲାମାନେ ଉଚ୍ଚଶିକ୍ଷିତ ହେବେ, ପାଠ ପଢ଼ିପାରିବେ, ଷ୍ଟାଇପେଣ୍ଡ ପାଇପାରିବେ, ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ଏବଂ ଯେଉଁ ଆମର ଜାଗା ଖଣ୍ଡିଏ ପାଇଲେ ସେମାନେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଯୋଜନାରେ ସେମାନେ ଯେଉଁ ସଡ଼କ, ଯେଉଁ ଘର ଯୋଜନାରେ ସେମାନେ ଘର ପାଇପାରିବେ। ତେଣୁ ୟାଙ୍କର ଜମି ନଥିବାରୁ ସେମାନେ ମଧ୍ୟ ସେଥିରୁ ବଞ୍ଚିତ ହେଉଛନ୍ତି।
କରିଛନ୍ତି ବିକ୍ଷୋଭ, କ'ଣ ରହିଛି?
ଆଜି ଆମର ଯେଉଁ ବିକ୍ଷୋଭ ରହିଛି, ଆମର ବିକ୍ଷୋଭ ରହିଛି, ଆମର ଯେଉଁ ଭୂମିହୀନ ଲୋକମାନଙ୍କୁ ଯଥାଶୀଘ୍ର ସେମାନଙ୍କୁ ଭୂମି ଯୋଗାଇ ଦିଅ। ଯଦି ସେମାନଙ୍କୁ ଭୂମି ଯୋଗାଇ ନ ଦେବ, ତାହେଲେ ଆମେ 7 ଦିନ ତାଙ୍କୁ ସମୟ ଦେଉଛୁ। 7 ଦିନ ପରେ ଭିତରେ ଯେତେ ଦେଇଦେଲେ ଦେଇଦେଲେ, ନହେଲେ ଆମର 15 ଦିନ ପରେ ଆମେ ସମସ୍ତ ଯେତିକ ଭୂମିହୀନ ଅଛୁ ଆମର ଇଏ ଜଗତସିଂହପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ସେଇ ସମସ୍ତେ ଆସିକିରି ଏ ଜାଗାରେ ଆମେ ଶପଥ ନେବୁ ଯେ ଆମେ ଆସନ୍ତା ଇଲେକ୍ସନ ବର୍ଜନ କରିବୁ, ଭୋଟ ଦେବୁ ନାହିଁ।
ଠିକ ଅଛି, ପରିଚୟଟା ଟିକେ ଦିଅ।
ସୁଭାଷ ନାୟକ, ସଭାପତି, ମାଳମର୍ଚ୍ଚପୁର ଉନ୍ନୟନ ପରିଷଦ, ବାଲିକୁଦା ବ୍ଲକ 4 ନମ୍ବର ଜୋନ୍।
ଆଜି ଯୋଉ ଏଠି ଧାରଣା ଦିଆଯାଇଛି, କ'ଣ ରହିଛି ତାର?
ଏ ଧାରଣା ହେଉଛି 2006 ମସିହାରେ ରାଜ୍ୟ ସରକାର ଭୂମିହୀନମାନଙ୍କୁ ଭୂମି ପଟ୍ଟା ଦେବା ପାଇଁ ଯେଉଁ ବସୁନ୍ଧରା ଯୋଜନା କରିଥିଲେ, ସେ ବସୁନ୍ଧରା ଯୋଜନା ଆମ ବ୍ଲକରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଛି, ଯାହା ପାଇଁ ଭୂମିହୀନ ମାନେ ଜମି ପଟ୍ଟା ପାଉନଥିବାରୁ ସେମାନଙ୍କର ସରକାରୀ ସୁବିଧା ସୁଯୋଗ ହରାଉଛନ୍ତି। ଏଣୁ ଏ ଜମି ଭୂମିହୀନମାନଙ୍କୁ ପ୍ରକୃତ ଭାବରେ ଠିକ୍ ଭାବରେ ସର୍ଭେ କରି ଜମି ପଟ୍ଟା ଦେଇ ସରକାରୀ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
କାହାକୁ ଦାୟୀ କରୁଛନ୍ତି?
ଆମେ ଆକୁ ଦାୟୀ କରୁଛୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ଯେଉଁ ବିଭାଗ ଦ୍ୱାରା ଜମି ପଟ୍ଟା ଦିଆଯିବ, ଯାହାକୁ ରାଜସ୍ୱ ବିଭାଗ କୁହାହେଉଛି, ସେ ବିଭାଗକୁ ଦାୟୀ କରୁଛୁ। ସେ ବିଭାଗ ଠିକ୍ ଭାବରେ ତାର କାମ କରୁନି।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ONM news.